ସାଙ୍ଗମାନେ, ଆଜିକାଲିର ପରିବେଶ ଯେଉଁଭଳି ହେଲାଣି ନା, କେତେବେଳେ ଶୀତ ହେଉଛି ତ ପୁଣି କେତେବେଳେ ଖରା ତ ପୁଣି କେତେବେଳେ ବର୍ଷା, କିଛି ଜଣା ପଡୁନି ଆଜିକାଲିର ଋତୁ ବିଷୟରେ। ଆଉ ଏଇ ଯେମିତି ଶୀତ ଆମ ସହିତ ଲୁଚକାଳି ଖେଳୁଛି, ଶୀତ କେତେବେଳେ କମି ଯାଉଛି, ପୁଣି ବାଘ ପରି ଶୀତ କେତେବେଳେ ମାଡ଼ି ଆସୁଛି। ଆଉ ଏଇ ଥଣ୍ଡା ଥଣ୍ଡା ପାଗରେ ଟିକେ କିଛି ଗରମା ଗରମ ଖାଇବା ଜିନିଷ ମିଳିଗଲେ ନା, ଶୀତ ତ ପୁରା ଗାୟବ ହେଇଯିବ। ସେଥିପାଇଁ ଆଜି ଚାଲ ଟିକେ ଗରମା ଗରମ ସୁପ୍ ବନେଇବା। ସୁପ୍ ପାଇଁ ଏଠି କିଛି ବଏଲ ନୁଡୁଲ୍ସକୁ ଅଳ୍ପ କର୍ଣ୍ଣଫ୍ଲୋରରେ ଗୋଳେଇକି ପ୍ରଥମେ ତେଲରେ ଛାଣିକି ରଖିଦେଲି, ଯୋଉଟାକି ମଞ୍ଚାଓଟା ମୁଁ ରେଡି କରିଦେଲି। ତା ସହିତ ଏଠି ବହୁତ ସାରା ଭେଜିଟେବୁଲ୍ସ କାଟିକି ରଖିଛି। ଅଦା, ରସୁଣ, ମସରୁମ, ଗାଜର, ବନ୍ଧାକୋବି, କ୍ୟାପସିକମ୍ ଆଉ ଧନିଆ ପତ୍ରକୁ ଯେତେ ଛୋଟ ଛୋଟ ପାରିବେ କାଟିକି ରଖିପାରିବେ। ଏଠି ପ୍ୟାନରେ ଅଳ୍ପ ତେଲ ଦେଲି। ଆପଣମାନେ ଚାହିଁଲେ ବଟର ବ୍ୟବହାର କରିପାରିବେ। ମୋ ପାଖରେ ବଟର ଆଭେଲେବୁଲ ନଥିଲା, ସେଥିପାଇଁ ମୁଁ ତେଲରେ କରିଦେଲି। ତ ତେଲ ଗରମ ହେଲା ପରେ ଢେର ସାରା ରସୁଣ ଅଦା ପକେଇକି, ତାପରେ କାଟିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ପକେଇକି ହାଇ ଫ୍ଲେମରେ ଭାଜିଲି, ଯେମିତି ଧୂଆଁ ବାହାରିବା ଯାଏ। ତାପରେ ଆବଶ୍ୟକ ମୁତାବକ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ଫୁଟିଗଲା ପରେ ସେଥିରେ 1 ଚାମଚ ଭିନେଗାର, 2 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍ ଆଉ 2-3 ଚାମଚ ଟମାଟୋ ସସ୍ ପକେଇକି ତାକୁ ଭଲ ଭାବରେ ମିଶେଇ ଦେବି। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ତାପରେ 1 ଚାମଚ କର୍ଣ୍ଣଫ୍ଲୋରକୁ ମିକ୍ସ କରିକି ସୁପ୍ରେ ଦେଇଦେଲି, ଯେମିତି ସୁପ୍ ଆମର ଟିକେ ବହଳିଆ ହେଇଯିବ। ଆଉ ଶେଷରେ କଟା ଧନିଆ ପତ୍ର ପକେଇକି ରେଡି କରିଦେଲି ଆମର ଗରମା ଗରମ ସୁପ୍। ଆଉ ଏହି ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ସୁପ୍ର ମଜା ତ ମୁଁ ନେଉଛି, ଆଉ ଆପଣମାନେ ବି ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ। ଯିବା ଆଗରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ସୁପ୍ ପିଇବା ଆଗରୁ ମଞ୍ଚାଓଟା ଉପରେ ପକେଇକି ନିଶ୍ଚିନ୍ତ ଭାବରେ ପିଇବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ କରିବାକୁ ଜମା ବି ଭୁଲିବେନି। ଦେଖା ହବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। Till then, bye bye.